ଜଗତସିଂହପୁର ଜିଲ୍ଲା ଏବଂ ପୁରୀ ଜିଲ୍ଲାର ଦୁଇ ଜଣ ଚେୟାରମ୍ୟାନ୍ ଆଜି ମିଶିଛନ୍ତି। ତାଙ୍କୁ ମୁଁ ସ୍ୱାଗତ କରୁଛି, ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି ଏବଂ ସମସ୍ତେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କ ନେତୃତ୍ୱରେ ଏବଂ ମୋହନ ମାଝୀଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲିଛି ଏବଂ ଭାରତୀୟ ଜନତା ପାର୍ଟି ବିଶ୍ୱର ଯେ ସବୁଠୁ ବଡ଼ ରାଜନୀତିକ ଦଳ, ତାର ବିଚାରଧାରା ଏବଂ ସେ ଦଳର କାର୍ଯ୍ୟ ପଦ୍ଧତି ଏକୁ ବିଶ୍ୱାସ କରି ସେମାନେ ଆମ ସହିତ ଯୋଗ ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଜଗତସିଂହପୁର, ପୁରୀ ଜିଲ୍ଲାରେ ବିଜେପି ଶକ୍ତିଶାଳୀ ହେବ ଏବଂ ନିଶ୍ଚିତ ଭାବରେ ଇଏ ଓଡ଼ିଶା ରାଜନୀତିରେ ନିଶ୍ଚୟ ପ୍ରଭାବିତ କରିବ। ନିଶ୍ଚିତ ଭାବରେ ଆଜି ରାଜ୍ୟ ପରିବର୍ତ୍ତନ ହେଇଛି, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଭାରତୀୟ ଜନତା ପାର୍ଟି ଆମେ ସମସ୍ତଙ୍କୁ ଏଥିପାଇଁ ସ୍ୱାଗତ କରୁଛୁ। ଇଲେକ୍ସନ୍ ଡ୍ୟୁ ଟାଇମ୍ରେ ହେବ, ସେଇ ସମୟରେ ଇଲେକ୍ସନ୍ ହେବ। ଯେଉଁମାନେ ଆମ ସହିତ ସାମିଲ ହେଉଛନ୍ତି, ସେମାନେ ବିଜେପି ଉପରେ ଆସ୍ଥା ପ୍ରକାଶ କରୁଛନ୍ତି।
ଯେହେତୁ ମୋର କୃଷ୍ଣପ୍ରସାଦଟା ଦ୍ୱୀପାଞ୍ଚଳ ଭିତରେ ଅଛି, ଗମନାଗମନର ସୁବିଧା ନାହିଁ ଏବଂ ପାଣିର ସୁବିଧା ନାହିଁ, ସେଥିପାଇଁ ମୁଁ ଦେଖିଲି ଯେ ସରକାର ଯେହେତୁ ବିଜେପି ଅଛି, ମୁଁ ଭାରତୀୟ ଜନତା ଦଳ ଛାଡ଼ି ଜନତା ପାର୍ଟିରେ ଏଥିପାଇଁ ଯୋଗ ଦେଇଛି। ବ୍ଲକର ବିକାଶ ଏବଂ ବ୍ଲକର ଡେଭଲପମେଣ୍ଟ କେମିତି ହେବ ଏବଂ ସେଇ ଚିନ୍ତାଧାରାକୁ ଆଖି ଆଗରେ ରଖି ସମସ୍ତେ ମୋ ଆସ୍ଥା ପ୍ରକଟ କରି ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛି। ମୁଁ ସେମିତି କିଛି କହିପାରିବିନି, କାହିଁକିନା ସିଏ ଦଳ ମୋ ପାଇଁ ଯେତିକି ଭଲ ଥିଲା, ଏ ଦଳ ବି ମୁଁ ଆଗକୁ ଯାଉଛି କେବଳ ଲୋକମାନଙ୍କର ସେବା କରିବା ପାଇଁ, ସେବକ ହିସାବରେ ମୁଁ ସେବା କରିବା ପାଇଁ ଯାଉଛି। ଏ ଦଳ ବି ମୋତେ ସେତିକି ସହଯୋଗ ଏବଂ ସହାନୁଭୂତି ଦେବ ଏବଂ ସମସ୍ତଙ୍କ ପାଖରେ ମୁଁ ଏତିକି କହିବାକୁ ଚାହୁଁଛି। ଅନାସ୍ଥା ଆସିନି, ଅନାସ୍ଥା ଆସିଲେ ସେଥିପାଇଁ ବିଚାର କରାଯିବ କ'ଣ ହେବ କ'ଣ। ଦଳ ତ ସସ୍ପେଣ୍ଡ କଲା, ସସ୍ପେଣ୍ଡ କଲା ବୋଲି ମୋତେ ତ ଯେଉଁ ଗୋଟେ ଦଳ ବହିଷ୍କାର କଲା, ଗୋଟେ ଦଳ ତ ଏଣ୍ଟ୍ରି କଲା, ସେଥିପାଇଁ ଆଉ କିଛି ଭାବିବାର ନାହିଁ। କ୍ଷମତା ନାହିଁ, ମୁଁ ତ ସେବକ ହିସାବରେ ଆସିଛି ସେବା କରିବା ପାଇଁ, ମୁଁ କ୍ଷମତା ହିସାବରେ ଆସିନି। କିନ୍ତୁ ମୋ ଲୋକମାନେ କେମିତି, ମୋ ଜନସାଧାରଣ, ମୋ କୃଷ୍ଣପ୍ରସାଦବାସୀ କିଭଳି ଭାବରେ ସେମାନେ ତାଙ୍କ ସବୁ କାମ ସବୁ ଡେଭଲପମେଣ୍ଟ କାମ କେମିତି ପାଇପାରିବ ଏବଂ ବିକାଶ କେମିତି ହେଇପାରିବ କୃଷ୍ଣପ୍ରସାଦ ବ୍ଲକର, ସେଥିପାଇଁ ମୁଁ କୃଷ୍ଣପ୍ରସାଦ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛି।